ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଏ ଘଟଣାଟି କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ ନିଶ୍ଚିତପୁର ଗ୍ରାମର ବୋଲି ଜଣାପଡ଼ିଛି। ଘରୁ ଝୁଲନ୍ତା ଅବସ୍ଥାରେ ଜଣେ ବିବାହିତ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ମହିଳା ଜଣକ ହେଉଛନ୍ତି ସେହି ଗ୍ରାମର ସଞ୍ଜୟ ମୁଣ୍ଡାଙ୍କ ପତ୍ନୀ ପୁତକୁନି ମୁଣ୍ଡା। ସୂଚନା ଅନୁସାରେ, ଉଭୟ ସ୍ୱାମୀ ସଞ୍ଜୟ ଏବଂ ସ୍ତ୍ରୀ ପୁତକୁନିଙ୍କ ମଧ୍ୟରେ ଅନେକ ସମୟରେ ଝଗଡ଼ା ହୋଇଥାଏ। ଗତ ରାତିରେ ମଧ୍ୟ ଉଭୟଙ୍କ ମଧ୍ୟରେ କୌଣସି ଏକ କାରଣ ଯୋଗୁଁ ପ୍ରବଳ ଝଗଡ଼ା ହୋଇଥିଲା। ଝଗଡ଼ାରେ ଉତ୍କ୍ଷିପ୍ତ ହୋଇ ସ୍ତ୍ରୀ ପୁତକୁନି ଆତ୍ମହତ୍ୟା କରିଥିଲେ ଏବଂ ଘର ଭିତରେ ପୁତକୁନିଙ୍କୁ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ପାଇଥିଲେ ସ୍ୱାମୀ ସଞ୍ଜୟ।
କାଲି ଆଜ୍ଞା ଟିକେ ଝଗଡ଼ା ଲାଗିଲା। ଆଉ ଝଗଡ଼ା ଲାଗିଲା ପରେ ତାଙ୍କର ଶୋଇନୁ। ଶୋଇଲା ପରେ ତାଙ୍କର କିଏ ହେଲା କେଜାଣି, ଏଠି ତ ତାଙ୍କର ଚାଲିବୁଲା କଲେ। ଘରକୁ ନେଇ ଛାଡ଼ିକି କହିଲି ବେଳକୁ ଘରକୁ ବି ଗଲେ ନାହିଁ, ଆମେ ଯିବୁ ନାହିଁ କହିଲେ। ତାପରେ କ'ଣ ହେଲା କେଜାଣି, ମୁଁ ଶୋଇ ପଡ଼ିଲି 3ଟା ବେଳକୁ। 3ଟା ବେଳକୁ ଉଠିଲା ବେଳକୁ ଆଉ ଥରେ ଦେଖିଲି ଯେ ଲୋକଟା ଏଠି ଟାଙ୍ଗି ହେଇଛନ୍ତି। ତାପରେ ମୁଁ ଧରିକି ଆଉ ଥରେ ଓହ୍ଲେଇଲି।
ପୋଲିସକୁ କ'ଣ ଖବର ଦେଇଛନ୍ତି?
ଯାଇଛନ୍ତି।
ଅନ୍ୟପଟେ ପୁତକୁନିଙ୍କ ମୃତ୍ୟୁ ହୋଇଥିବା ଜାଣି ପରିବାର ଲୋକେ ଗ୍ରାମରେ ପହଞ୍ଚିଥିଲେ। ତେବେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ପଠାଇ ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି। କେନ୍ଦୁଝରରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, A1 Odisha.